ଇଏ ହେଉଛନ୍ତି ମୋ ମା, ଇଏ ହେଉଛନ୍ତି ମୋ ବାପା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଇସିୟୁରୁ ଆସିଛି।
ଆରେ ହଁ, ଖସିଆ ମୁଣ୍ଡିଆ ଲୁଗା ପିନ୍ଧିକି ତୁ ଫଟୋ ଉଠଉଛୁ।
ଆଉ 100 ବଞ୍ଚ।
100?
ଆଉ କଣ?
117 ବଞ୍ଚିବି।
ହଁ, 117 ବଞ୍ଚ। ବଢିଆ, ତୁ ଆମର 200 ବର୍ଷ ବଞ୍ଚିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ କୁଆଡ଼େ କୁଆଡ଼େ ବୁଲିବୁ ଆଉ କ'ଣ କ'ଣ କରିବୁ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଘରୁ ବାହାରି ଗଲୁ। ଆମେ ଏବେ ରାସ୍ତାରେ ଅଛୁ, ଯାଉଛୁ, କ'ଣ କ'ଣ ହବ ସବୁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ। କେମିତି ଲାଗୁଛି ଓଡ଼ିଶାରେ? ପିଲାମାନେ କହିଲେ କୋଲ୍ଡ ଡ୍ରିଙ୍କସ୍ ଧରିକା ପିଇବେ, ସେଥିପାଇଁ ଆମେ ରାସ୍ତାରେ ଟିକେ ବ୍ରେକ୍ ନେଲୁ। ଆମେ ବର୍ତ୍ତମାନ ପହଞ୍ଚିଲୁ ଚୌଦ୍ୱାର ଆଗ୍ରାହାଟରେ। ସାମ୍ନାରେ ଯାହାକୁ ଦେଖୁଛନ୍ତି ସେ ହେଉଛନ୍ତି ମୋ ଭଣଜା, ତାଙ୍କ ନାଁ ଚନ୍ଦନ। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଗଲିଣି ଚୌଦ୍ୱାର ଆଗ୍ରାହାଟରେ। ଏଇଟା ମୋ ବଡ଼ ନଣନ୍ଦଙ୍କ ଘର। ଆଜି ଖରାବେଳେ ଖାଇବାଟା ଆମେ ଏଇଠି ଖାଇବା। ଚାଲନ୍ତୁ ଦେଖେଇବି ଖାଇବାରେ କ'ଣ କ'ଣ ବନିଛି। ବର୍ତ୍ତମାନ ସମୟ 1 ହେଇଗଲାଣି, ଭୋକ ଜୋରେ କଲାଣି, ସେଥିପାଇଁ ନଣନ୍ଦ ମୋତେ ଦାୟିତ୍ୱ ଦେଇଦେଲେ ଯେ ଖାଇବା ଗୁଡ଼ା ଜଲ୍ଦି ଜଲ୍ଦି ବାଢ଼ିଦେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆସି ପହଞ୍ଚିଛି ଚୌଦ୍ୱାର ଆଗ୍ରାହାଟରେ। ଏଇଟା ମୋ ବଡ଼ ନଣନ୍ଦଙ୍କ ଘର। ଆଉ ଆମେ ଆସି ସାରିଲା ପରେ ଏସବୁ ପ୍ରିପାରେସନ ବଡ଼ ନଣନ୍ଦ କରିଛନ୍ତି। ଦେଖନ୍ତୁ, ଅରୁଆ ଭାତ, ଡାଲି, ପନିର ତରକାରୀ, ଆଉ ଗୋଟେ ଭଜା ହେଇଛି, ମିକ୍ସ ଭଜା, ଦହି ବାଇଗଣ, ପାମ୍ପଡ଼ ଅଛି, କାକୁଡ଼ି ଅଛି, କାନ୍ଧିଆ ଲେମ୍ବୁ ଅଛି, ତାକୁ ମୁଁ ଦଳିକି ଟିକେ ପାଗ କରିଦେଇଛି। ଆଉ ଇଏ ମୋ ବଡ଼ ନଣନ୍ଦଙ୍କ ଝିଅ, ମୋର ଗୋଟେ ବୋଲି ଭାଣିଜୀ ରୂପାଲି, ଆଉ ଇଏ ତ ମୋ ପୁଅ, ଆପଣମାନେ ଜାଣିଥିବେ। ଆମେ ତ ଚାଲିଲୁ ଖାଇବାକୁ। ବହୁତ ବଢିଆ ଆଇଟମ ସବୁ ବନିଛି, ମତେ ତ ବହୁତ ଜୋରେ ଭୋକ କଲାଣି। ସାଙ୍ଗମାନେ, ଏତେ ସବୁ ଆଇଟମ ଦେଖି ମୁଁ ତ ଚାଲିଲି ଖାଇବାକୁ, ମତେ ଜୋରେ ଭୋକ କଲାଣି। ବହୁତ ଟେଷ୍ଟି। ପେଟେ ଭୋଜନ କରିସାରି ଆମେ ବାହାରିଲୁ ଆଗ୍ରାହାଟରୁ ଟାଙ୍ଗି ହରିୟନ୍ତାକୁ, ଯୋଉଟା କି ମୋ ବାପ ଘର। ଚାଲନ୍ତୁ କ'ଣ କ'ଣ ହଉଛି ଭିଡ଼ିଓରେ ଦେଖାଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ମୋ ଗାଁ ହରିୟନ୍ତା।
କିଛି ନାହିଁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ହରିୟନ୍ତାରେ, ମାନେ ମୋ ବାପ ଘରେ। ଇଏ ହେଉଛନ୍ତି ମୋ ମା, ଇଏ ହେଉଛନ୍ତି ମୋ ବାପା, ଇଏ ହେଉଛନ୍ତି ଦୀପନାଇ। ଆଉ ଆମେ ଜଷ୍ଟ ଏବେ ଆସି ପହଞ୍ଚିଲୁ। ଏବେ ଯିବୁ ଜଗତପୁର, ସେଠି ମୋ ଆଈଙ୍କ ଦେହ ଖରାପ, ସେ ଆଇସିୟୁରେ ଅଛନ୍ତି, ଦେଖା କରିବା ପାଇଁ। ତାପରେ ଆମେ କୁଆଡ଼େ ଯାଉଛୁ, କ'ଣ କ'ଣ ହଉଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି।
ଡ୍ରପ୍। ତୁ ଡ୍ରପ୍ କରୁନୁ।
ପଞ୍ଚୁକ ଚାଲିଛି, ସେଥିପାଇଁ ମା ଜଗନ୍ନାଥଙ୍କ ମୂର୍ତ୍ତି ବନେଇଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଡ଼ିରେ ଯାଉଛୁ, ମା, ଦି ପୁଅ, ମୁଁ, ଆଗରେ ବସିଛନ୍ତି ବାପା। ଆଉ ଆମେ ଏବେ ଆଈକି ଦେଖା କରିବା ପାଇଁ ଯାଉଛୁ। ଆଈ ହସ୍ପିଟାଲରେ ଅଛନ୍ତି, ଆଇସିୟୁରେ। ଚାଲନ୍ତୁ କ'ଣ ହଉଛି ଆପଣମାନଙ୍କୁ ଦେଖାଉଛି। ଆମେ ବର୍ତ୍ତମାନ ଆସି ସଦ୍ଗୁରୁ ହସ୍ପିଟାଲରେ ପହଞ୍ଚି ଗଲୁଣୁ। ଆଉ ମୋ ନିଜ ଆଈ ଏଠି ଆଇସିୟୁରେ ଅଛନ୍ତି, ତାଙ୍କ ଦେହ ବହୁତ ଖରାପ। ଚାଲନ୍ତୁ ଦେଖିବା କ'ଣ ହଉଛି, କ'ଣ କ'ଣ ହଉଛି, ମୁଁ ଆପଣଙ୍କୁ ଆସିଲେ କହିବି। ଆପଣମାନେ ଦେଖିପାରୁଥିବେ ମୁଁ ଆଈଙ୍କୁ ଦେଖା କରିବା ପାଇଁ ଆଇସିୟୁକୁ ଯାଉଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଇସିୟୁରୁ ଆସିଛି। ମୋ ଆଈଙ୍କୁ ଦେଖା କରିକି ଆସିଲି। ମୋ ନିଜ ଆଈ, ତାଙ୍କ ଦେହ ବହୁତ ଖରାପ, ବହୁତ କ୍ରିଟିକାଲ ସିଚୁଏସନ୍ ଅଛି, ତାଙ୍କର ଅକ୍ସିଜେନ୍ ଘରିକା ଲାଗିଛି। ଆପଣମାନେ ଟିକେ ଭଗବାନଙ୍କ ପାଖରେ ପ୍ରେ କରନ୍ତୁ, ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ। ଇଏ ହେଉଛନ୍ତି ମୋ ମାମୁଁ। ହସ୍ପିଟାଲରୁ ବାହାରିକି ଆମେ ଯାଉଛୁ ମାମୁଁ ଘରକୁ, ଯୋଉଟାକି ଜଗତପୁରରେ। ରାସ୍ତାରେ ଦେଖନ୍ତୁ କେତେ ବଢ଼ିଆ ସେ ସଜା ହେଇଛି। ମାଇଁ କ୍ଷୀରି ବନେଇଥିଲେ, ମୋତେ ଖାଇବାକୁ ଦେଲେ, ବହୁତ ଟେଷ୍ଟି ବନିଛି। ସାଙ୍ଗମାନେ, କଟକ ଜଗତପୁରରୁ ବାହାରି ଆସି ଆମେ ଏବେ ପହଞ୍ଚିଲୁ କଟକ ନୂଆ ବଜାର ତିନିଘେରିଆରେ। ଏଇଟା ମୋର ଆଉ ଗୋଟେ ମାମୁଁ ଘର। ଯେହେତୁ ଆମେ ଦିଲ୍ଲୀରୁ ଆସିଛୁ, ତ ସମସ୍ତଙ୍କ ଘର ଟିକେ ଟିକେ ମୁହଁ ମାରିବାକୁ ପଡ଼ିବ, ନହେଲେ କେମିତି ହେବ? ଆସନ୍ତୁ ଯିବା, ଏଠିକା ଲୋକମାନଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରିବି ଆଉ ଦେଖିବା କ'ଣ କ'ଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି କିଶନର ମା। ଆପଣ କିଶନକୁ ତ ଭିଡ଼ିଓରେ ଦେଖିଥିବେ। ଇଏ ତାଙ୍କ ମା ମାଇଁ, ଇଏ ହେଉଛନ୍ତି ବଡ଼ ମାଇଁ, ଆଉ ଇଏ ହେଉଛନ୍ତି ମଝିଆ ମାଇଁ, ଇଏ ହେଉଛି ଆମ ଝିଅ।
ସେପଟରେ ଖାଉଛନ୍ତି ଦେଖ ଚା ନଉନା।
ଆମେ ତ ଗାଡିରେ ବସିକିରି ଯାଇପାରୁନୁ, ଆସିପାରୁନୁ, ତମ ଭଳିଆ ଲୋକ।
ଏ ଭିଡିଓଟା କରିଦେ।
ଇଏ ହଉଛନ୍ତି ଆଈ।
ଆରେ ହଁ, ଖଟିଆ ମୁଣ୍ଡିଆ ଲୁଗା ପିନ୍ଧିକି ତୁ ଫଟୋ ଉଠଉଛୁ? ଦେଖେଇବୁ ତୁ?
ହଁ, ଦେଖେଇବି, ସମସ୍ତଙ୍କୁ ଦେଖେଇବି।
ତୋ ମା, ତୋ ଆଇକି
ଦେଖେଇବା।
ତୋ ଆଇକି ଉଠେଇଛୁ।
ଆମେ ଆସି ପହଞ୍ଚିଗଲୁ କଟକରେ, ମୋ ମାମୁଁ ଘର, ବଡ଼ ମାମୁଁ ଘର ଏଇଟା। ଆଉ ଆସି ସାରିଲା ପରେ ଏଇ ଜଳଖିଆ ଦେଇଛନ୍ତି ଖାଇବା ପାଇଁକା ବିନା ପିଆଜ ରସୁଣରେ। ଇଏ ହେଉଛି ଆଳୁ ଚପ୍, ଚାଲନ୍ତୁ ଟେଷ୍ଟ କରିବା। ୟମି। କିଶନ ଆଉ ଅଙ୍କିତା ଆମ ପାଇଁ ଚାଟ୍ ଆଉ ଗୁପଚୁପ୍ ନେଇକି ଆସିଲେ, ଆମେ ଖାଇଲୁ, ବହୁତ ଟେଷ୍ଟି ଥିଲା।
ସମୁ, ଇଏ କିଏ?
ମାମୁଁ।
କୋଉ ମାମୁଁ?
କିଶନ ମାମୁଁ।
ମନେ ଅଛି?
ହଁ।
ଆଉ ତାହେଲେ ଗିଫ୍ଟ ନିଅ। Very good.
ଆଉ ତୋ ମାଳି ପକେଇକିରି ଫଟୋରେ ମୁଁ ଦେଖିଥିଲି, ମାଳି ପକେଇକି ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ ହଉଛନ୍ତି।
ଇଏ ମୋର ଗୋଟେ ସାଙ୍ଗ, ବହୁତ ପୁରୁଣା ସାଙ୍ଗ, ତା ନାଁ ରିମା। ମୁଁ ଆସିଛି ତ ଟିକେ ଭିଡ଼ିଓ କଲେ କଥା ହେଇଗଲି। ମୋ ବଡ଼ ଆଈ, ଗୋଟେ ଆଈ ହସ୍ପିଟାଲରେ ପଡ଼ିଛନ୍ତି, ଇଏ ତାଙ୍କ ବଡ଼ ଭଉଣୀ।
ନାଇଁ ଲୋ, ମୁଁ ସାନ କହୁଛନ୍ତି କେତେ ଲୋକ।
କେତେ ବୟସ ହେଲାଣି?
ନାଇଁ।
ବୟସ କେତେ ହେଲାଣି?
ନାଇଁ, ମତେ 91 ହେଲାଣି।
91? ହଁ, ଆଉ 100 ବଞ୍ଚ।
100?
ଆଉ କଣ?
117 ବଞ୍ଚିବି।
ହଁ, 117 ବଞ୍ଚ। ବଢିଆ, ତୁ ଆମର 200 ବର୍ଷ ବଞ୍ଚିଲୁ।
ହେଲେ ହାତ ରହିଯିବ, କିଏ କରିବ?
ସେଇଆ ବା।
ଗୋଡ଼ ରହିଯିବ, କିଏ କରିବ?
କିଏ କରିବ?
କିଏ କରିବ?
ସେଇଆ ବା।
ପାଟି ପଡ଼ିଯିବ, କାହାକୁ ଡାକିବି?
କାହାକୁ ଡାକିବୁ? ସେଇଆ ବା।
ନାଇଁ, ମୁଁ
ମୋ ପୁଅ ବାହାଘର ହେଲେ ତୁ ଦେଖିବୁ।
ହଁ, ତୋ ପୁଅ ବାହା ହବ 117ରେ।
ହଁ। ହଁ।
7 ବର୍ଷରେ ବାହା କରିଦେବୁ।
ହଉ ହଉ, ବାହା କରିଦେବି। ମୋ ପୁଅକୁ ବା ହେଇଗଲାଣି ଏବେ, ଆଉ 2-3 ବର୍ଷରେ ବାହାଘର କରିଦେବି।
ହଁ, କର।
ଇଏ ହଉଛନ୍ତି ବଂଶିକା, ମୋ ଭିଡ଼ିଓ ସବୁବେଳେ ଦେଖନ୍ତି।
ଇଏ ହେଲେ ଆପଣଙ୍କର ମ୍ୟାଡାମ, ତିତଲି ଫୁଡ ମ୍ୟାଡାମ। ଇଏ ଜଣେ ମାଇଁ, ଇଏ ଜଣେ ମାଇଁ, ମାଉସୀ ଆମର ମାଇଁ, ଇଏ ଆମ ମା, ଇଏ ଆଉ ଜଣେ ଆଈ, ଇଏ ପଛରେ ଯିଏ ସିଏ ହେଉଛି ଆମର କିଶନ ବାବୁ, ଇଏ ବାପା, ଇଏ ଅଜୁ ମାମୁଁ, ଭିଡ଼ିଓରେ ଦେଖିଥିବେ।
ଆଉ ସଞ୍ଜ ବୁଡ଼ିଆ ବସିକି ଦେଖୁଛୁ। ମାମୁଁ ଘରକୁ ଯାଇଥିଲୁ?
ଆଉ ଇଏ ଅଙ୍କିତା, କିଶନର ଭଉଣୀ। ଇଏ ଦି ଜଣଙ୍କୁ ତ ଆପଣ ଚିହ୍ନିଥିବେ, ଆଉ ସୋମେଶ ଆଉ ହିତେଶ। ଆଉ ଗୋଟେ ପୁଟା ଦେଖ, ମା କେମିତି ଏକ୍ସପର୍ଟ।
ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।